ବାଲିପାଟଣା ଥାନା ଅନ୍ତର୍ଗତ ଆଇତଳଙ୍ଗ ତିଆଡ଼ି ସାହିଠାରେ ଆଜି ଦିନ ଦ୍ବିପହରରେ ଏକ କାରରୁ ଲୁଟ୍ ହୋଇଛି। ତିନିଟି ବାଇକ୍ରେ ଆସିଥିବା 6 ଜଣ ଦୁର୍ବୃତ୍ତ ବନ୍ଧୁକ, ଖଣ୍ଡା, ଭୁଜାଳି ଆଦି ମାରଣାସ୍ତ୍ର ଦେଖାଇ କାର ଚାଳକ ଓ ଅନ୍ୟ ଜଣେ ଯୁବକଙ୍କଠାରୁ ପର୍ସ, ଦାମୀ ମୋବାଇଲ ଓ ବ୍ୟାଗ୍ ଲୁଟି ନେଇଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ କାର ଚାଳକ ସୁଶାନ୍ତ ମଧ୍ୟ ଆହତ ହୋଇଛନ୍ତି। ପୁଲିସ ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ସଦର ଥାନା ସିମୁଳିଆ ଗାଁର ନେତ୍ରାନନ୍ଦ ସାହୁଙ୍କ ପୁଅ ସୁଶାନ୍ତ କୁମାର ସାହୁ ଓ ତାଙ୍କ ସାଙ୍ଗ ପ୍ରମୋଦ କୁମାର ମହାରଣା ଆଜି କୌଣସି ଏକ ଜରୁରୀ କାମରେ ନିଜ କାରରେ ନିମାପଡ଼ା ଆସିଥିଲେ। ମଧ୍ୟାହ୍ନ ପ୍ରାୟ 12ଟା ବେଳକୁ ସେମାନେ ଘରକୁ ଫେରୁଥିଲେ। ସୁଶାନ୍ତଙ୍କ କାର ଆଇତଳଙ୍କ ତିଆଡ଼ି ସାହି ଅତିକ୍ରମ କରୁଥିବା ବେଳେ ତିନିଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କ କାର ଆଗରେ ବାଇକ୍ ରଖିଥିବାରୁ ସୁଶାନ୍ତ କାରଟିକୁ ଅଟକାଇଥିଲେ। କାରଟିକୁ ଅଟକାଇବା କ୍ଷଣି ସେମାନେ କାର ଉପରକୁ ଆକ୍ରମଣ କରି ମାରଣାସ୍ତ୍ରରେ କାରର କାଚକୁ ଭାଙ୍ଗି ଜଣେ ଦୁର୍ବୃତ୍ତ ସୁଶାନ୍ତଙ୍କ ମୁଣ୍ଡକୁ ବନ୍ଧୁକରେ ଛେଚି ଦେଇଥିଲା। ମୁଣ୍ଡରେ ବନ୍ଧୁକ ରଖି ପାଖରେ ଯାହା କିଛି ଅଛି ଦେଇଦେବାକୁ ଧମକାଇଥିଲେ। ଫଳରେ ଭୟଭୀତ ହୋଇ ସୁଶାନ୍ତ ଓ ତାଙ୍କ ସାଙ୍ଗ ପ୍ରମୋଦ ପାଖରେ ଥିବା ପର୍ସ, ବ୍ୟାଗ୍ ଓ ଦାମୀ ମୋବାଇଲ ଦେଇଦେଇଥିଲେ। ଏହାକୁ ନେଇ ଦୁର୍ବୃତ୍ତମାନେ ଦ୍ରୁତ ଗତିରେ ନିମାପଡ଼ା ଅଠାନ୍ତର ଦିଗରେ ଅଲଗା ଅଲଗା ହୋଇ ଫେରାର ହୋଇଯାଇଥିଲେ। ବାଲିପାଟଣା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସୁଶାନ୍ତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇବା ସହ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ପୁଲିସ ଏକ ବନ୍ଧୁକ, ମାଗାଜିନ୍ ଜବତ କରିଛି। ଏହାସହ ବାଲକାଟି ଅଞ୍ଚଳରୁ ଏକ ସ୍ପିଡ୍ ବାଇକ୍ ମଧ୍ୟ ଜବତ କରିଛି। ତେବେ ଉକ୍ତ ବାଇକ୍ଟି ଲୁଟେରାମାନଙ୍କର ନା ଅନ୍ୟ କାହାର, ସେ ବିଷୟରେ ଥାନା ପକ୍ଷରୁ ସୂଚନା ଦିଆଯାଇନାହିଁ। ଥାନା ଅଧିକାରୀ ରାଧାକାନ୍ତ ସାହୁଙ୍କ ସୂଚନା ଅନୁଯାୟୀ, ସୁଶାନ୍ତଙ୍କ ଅଭିଯୋଗ ଆଧାରରେ ପୁଲିସ ଏକ ରୁଜୁ କରି ତଦନ୍ତ ଚଳାଉଛି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।